ନୟାଗଡ଼ ଯଦୁପୁର ହତ୍ୟା ନେଇ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ଚାଞ୍ଚଲ୍ୟକର ଥିଓରି। ଜାମୁକୋଳି ଖୁଆଇବାକୁ ଡାକିନେଇ ଦୁଷ୍କର୍ମ ଉଦ୍ୟମ ପରେ ନାବାଳିକାକୁ ତଣ୍ଟି ଚିପି ମାରିଥିଲା ପଡ଼ୋଶୀ ସରୋଜ ସେଠୀ। ମୃତ୍ୟୁ ପରେ ଶବ ସହ ମଧ୍ୟ କରିଥିଲା ଦୁଷ୍କର୍ମ। ନୟାଗଡ଼ ନାବାଳିକା ହତ୍ୟାର ଅଧିକ ତଦନ୍ତ ପାଇଁ ସରୋଜକୁ ରିମାଣ୍ଡରେ ନେବ ଏସ୍ଆଇଟି। ବୋଥ୍ରା କହିଲେ, ଘଟଣାର ପୂର୍ବ ରାତିରେ ଅଶ୍ଳୀଳ ଫିଲ୍ମ ଦେଖିଥିଲା ଅଭିଯୁକ୍ତ। ହତ୍ୟା ପରେ ବସ୍ତାରେ ଭରି ପୋଖରୀ କଡ଼କୁ ଫିଙ୍ଗି ଦେଇଥିଲା ମୃତଦେହ। ବୋଥ୍ରାଙ୍କ ଥିଓରିକୁ ଖଣ୍ଡନ କଲେ ପୀଡ଼ିତାଙ୍କ ବାପା। କହିଲେ, ଝିଅକୁ କାହ୍ନୁ ନାୟକ ନେଇ ବାବୁଲିକୁ ଦେଇଥିଲା। ଅଙ୍ଗ ତସ୍କରୀ ପାଇଁ କରାଯାଇଛି ହତ୍ୟା। ସରୋଜଙ୍କ ମା କହିଲେ, ପୁଅକୁ ମିଛରେ ଫସାଇ ଦେଇଛି ଏସ୍ଆଇଟି। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ପୂର୍ତ୍ତ ବିଭାଗ ବରିଷ୍ଠ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ବ୍ରହ୍ମପୁର ସମେତ 5ଟି ସ୍ଥାନରେ ଏକକାଳୀନ ରେଡ୍। 10 ଲକ୍ଷରୁ ଅଧିକ ନଗଦ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର 5ଟି ଦାମୀ ମୋବାଇଲ ଓ ସୁନା ଅଳଙ୍କାର ଜବତ। କାଲିଠୁ ଖୋଲିବ ଶ୍ରୀମନ୍ଦିର। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପ୍ରଥମ 2 ଦିନ ସେବାୟତଙ୍କ ପରିବାରକୁ ସୁଯୋଗ। 26 ତାରିଖକୁ ମନ୍ଦିର ଆସିପାରିବେ ପୁରୀବାସୀ। ୱାର୍ଡୱାରୀ ତାଲିକା ପ୍ରସ୍ତୁତ। ବାପ ପରି ପୁଅ 2 ଦିନିଆ କମିଶନରେଟ୍ ପୋଲିସର ରିମାଣ୍ଡରେ ନିଲମ୍ବିତ ଆଇଏଫଏସ୍ ଅଭୟକାନ୍ତ ପାଠକ। ସ୍କାଇକିଙ୍ଗ ଠକେଇ ମାମଲାରେ ରିମାଣ୍ଡ ପାଇଁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟଙ୍କ ଅନୁମତି। ଏବଂ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ କ୍ରିକେଟର ସୁରେଶ ରୈନା ଓ ପପ୍ ସିଙ୍ଗର ଗୁରୁ ରନ୍ଧୱା ଗିରଫ। ମୁମ୍ବାଇର ଏକ ପବ୍ରେ ପାର୍ଟି କରୁଥିବା ବେଳେ ଗିରଫ ପରେ ଜାମିନରେ ଛାଡ଼ ପାଇଲେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।